ଚାଲନ୍ତୁ ଆଜି ଦେଖିବା ଗେଟେଇ ଯାଉ କେମିତି ପ୍ରସ୍ତୁତ ହେଉଛି। ଆମ ବୋଉ ତିଆରି କରୁଛନ୍ତି ଗୁଡ଼ ପକା ଗେଟେଇ ଯାଉ। ଚାଲନ୍ତୁ ଦେଖିବା। ଗେଟେଇ ଯାଉ ପାଇଁ ଆବଶ୍ୟକ ଚୁନା। କ'ଣ ଏଇଟା ବୋଉ?
ଆଣ ଦିଅନ୍ତି।
କି ଆଣ?
ଚୁନା ଆଣ।
ଚୁନା ଆଣ। ମୁଁ ଏଟାକୁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି, ଖାଲି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ଥୋଇଛି। ଆଉ ଏଇଟା ହେଲା ଛଣା ଗେଟେଇ, ଆଉ ଏଇଟା ହେଲା ଗୁଡ଼, ଏଇଟା ହେଲା ନଡ଼ିଆ କୋରା, ଲୁଣ। ପ୍ରଥମେ ହାଣ୍ଡିରେ ପାଣି ବସିକି ଫୁଟୁଛି, ତାପରେ ନଡ଼ିଆ କୋରା ପଡ଼ିଲା।
ଦେ ମତେ ଟିକେ ଇଏ।
କ'ଣ ଦେବି?
ପାଣି ଟିକେ ଦେଲୁ। ଏ କଂସାରେ ଦେ।
ଉଁ?
ଏ କଂସାରେ ପାଣି ଦେ।
ଆଉ ଗୁଜୁରାତି ପଇଲା ନଡ଼ିଆ କୋରା ସହିତ। ତାପରେ କ'ଣ ପଡ଼ିବ?
ପିଠା।
ଗେଟେଇ। ତାପରେ ପୂର୍ବରୁ ପ୍ରସ୍ତୁତ ହେଇକି ଛଣା ହେଇକି ରହିଥିବା ଗେଟେଇ ପଡ଼ିଲା। ଆସ୍ତେ।
ହେଲା।
ତାପରେ ଗୁଡ଼ ପଇଲା। ଗୁଡ଼କୁ ପାଣି କରିକି ପକେଇବେ, ନହେଲେ ତଳେ ତାର କ'ଣ ଥିବ, ଖପରା ଫପରା ଥିବ କି କ'ଣ କରିଥିବ। ପାଣି କରିକି ପକେଇଲେ ଆଉ ଗୋଡ଼ି ଗୋଡ଼ି ବାଲି ଲାଗିବନି। ତାପରେ ଏ ଆଣ ପାଣି ଦିଆହେଇକି ଗୋଳା ହେଇଛି। ଚୁନା ଆଣ ଦେଇପାର ବା ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ଦେଇପାରନ୍ତି ଆପଣମାନେ।
ଚାଉଳକୁ ବାଟିକି।
ସେ ଚାଉଳ ବାଟିକି। ହାଣ୍ଡି ତ ଫୁଲ ହେଇଯିବ। ଆପଣମାନେ ଆବଶ୍ୟକ ଅନୁସାରେ ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ ବା ଚୁନା ଆଣ ଦେଇପାରିବେ। ଆମର ଟିକେ ଅଧିକ ହେଇଥିବାରୁ ଆମେ କଂସାରେ ପାଖାପାଖି ଅଧ କିଲୋ ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ଦେଇଛୁ। ଆପଣ ଯେତିକି କରିବେ ସେଇ ଅନୁସାରେ ଆଣ କମ୍ ବେଶୀ କରିପାରିବେ ନା କ'ଣ? ଲୁଣ ପକେଇନା ତ?
ଆଉ ଗୁଡ଼ ପକଡ଼ି ପଡ଼ିବ। ଗୁଡ଼ ପାଣି ଦିଆହେଲା ତ କରି ପଡ଼ିବ, ଆଉ ଲୁଣ ପଡ଼ିବ।
ତାପରେ ଆବଶ୍ୟକ ଅନୁସାରେ ଲୁଣ ପକଉନା, ଲୁଣଟା ପକା। ବହଳ ହେଇଗଲାଣି, ଜାଳ କମା।
ଆଉ ଟିକେ ଗୁଡ଼ ପକେଇ।
ଘିଅ ଫିଅ ପଡ଼େନି ଆ ଦେହରେ?
ନା, ଘିଅ କଣ କରିବ?
କ'ଣ ଏଇଟା ବୋଉ?
ଜାଉ ଗେଟେଇ।
ଗେଟେଇ, ଗେଟେଇ ଯାଉ। ଆମର ଏବେ ପ୍ରସ୍ତୁତ ହେଇଯାଇଛି ଯାଉ ଗଇଁଠା। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ଗରମ ଗରମ, ଥଣ୍ଡା ହେଲେ ଖାଇବା। ଏହିପରି ଭାବେ ଆପଣମାନେ ଯଦି କରିକି ଖାଇବେ, ତାହେଲେ ବହୁତ ଭଲ ଲାଗିବ। ଗୁଡ଼ ଯାଉ ଗଇଁଠା, ଗୁଡ଼ ବି ସମସ୍ତେ ଖାଇପାରିବେ। ମୁଁ ଥଣ୍ଡା ହେଲେ ଟେଷ୍ଟ କରିବି, ଆପଣମାନେ ଏହିପରି କରିବେ। ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଭଲ।